ବିଗତ ସରକାରରେ ଆପଣମାନେ ଦେଖୁଥିବେ, ସାଧାରଣ ଲୋକଟିଏ ଯାଇକି ସେ ବରିଷ୍ଠ ଅଧିକାରୀ ଯେଉଁ ରହିଲେ ତାଙ୍କୁ ଭେଟି ପାରୁନଥିଲେ। କିନ୍ତୁ ଏ ସରକାର କ୍ଷେତ୍ରରେ ତ ଜଣେ ସାଧାରଣ ଲୋକ, ଆମେ ମଧ୍ୟ ଆମ ବିଭିନ୍ନ ଦାବି ନେଇକି ଆମେ ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାଡ଼ାମ୍ ହୁଅନ୍ତୁ ଆଉ ବିଭାଗୀୟ ଆମର ଏଜୁକେସନ୍ ମିନିଷ୍ଟର, ତାଙ୍କ ପାଖରେ ଭେଟି ପାରିଛୁ। ଆମେ ଆଶା କରୁଛୁ ଏଇଟା ପୂର୍ଣ୍ଣ ହେବ, କିନ୍ତୁ ବିଗତ ସରକାର ସେଇଟା ହେଇପାରୁନଥିଲା। ଏଇଟା ହେଉଛି ବଡ଼ କଥା। ବର୍ତ୍ତମାନ ଆମେ ଏଇଟା ଭେଟି ପାରୁଛୁ।
ବାରମ୍ବାର ଆପଣ ଗାନ୍ଧୀ ମାର୍ଗକୁ ଆସୁଛନ୍ତି ନିଜର ହକ୍ ଏବଂ ନିଜ ନ୍ୟାଯ୍ୟ ଦାବି ପାଇଁ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳୁନି। ଡବଲ ଇଞ୍ଜିନ୍ର ସରକାର ଆସିଲା, ସରକାର ପରିବର୍ତ୍ତନ ଆସିଲା, କିନ୍ତୁ ଆପଣଙ୍କ କଥାରେ କୌଣସି ପ୍ରକାର ସୁଫଳ ମିଳିଲା ନାହିଁ।
ନମସ୍କାର, ମୁଁ ପ୍ରଶାନ୍ତ ମହାନ୍ତି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଆପଣମାନେ ମାଧ୍ୟମରେ ମୁଁ କହି ରଖିବାକୁ ଚାହିଁବି ଯେ ଯେଉଁ ଡବଲ ଇଞ୍ଜିନ୍ ସରକାର, ଆମେ ତା ଉପରେ ବହୁତ ଆଶାବାଦୀ ଅଛୁ। କାହିଁକିନା ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଏଇଟା ବୋଧେ ଆମର ପ୍ରଥମ ଆନ୍ଦୋଳନ, ଯେଉଁଟାକି ମହା ଆନ୍ଦୋଳନ ଡାକରା ଦେଇଛି ସଂଘ। ଭୋକେସନାଲ୍ ଟିଚର ୱେଲଫେୟାର ଆସୋସିଏସନ୍ ତରଫରୁ ଯେଉଁ ଡାକରା ଦିଆଯାଇଛି, ଏ ଡାକରାର ମୂଳ ତତ୍ତ୍ୱ ହେଲା, ମୂଳ ଲକ୍ଷ୍ୟ, ମୂଳ ମୋଟୋ ଯେଉଁଟା, ସେ ମୋଟୋ ହେଲା କି ଡବଲ ଇଞ୍ଜିନ୍ ସରକାରରେ ଆସାମ ଆଉ ହରିୟାଣାରେ ଆପଣ ଦେଖିଥିବେ, ଆସାମ ଆଉ ହରିୟାଣାରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ତାଙ୍କର ରେଗୁଲାରାଇଜ୍ ହେଇଛି, କର୍ପୋରେସନ୍ ଅଣ୍ଡରକୁ ଯାଇଛି। ଆମେ ମଧ୍ୟ ଆଶାବାଦୀ, ଆମ ଓଡ଼ିଶାରେ ଏଇଭଳି ଆମ ଯେଉଁ ଭିଟିମାନେ ଅଛନ୍ତି ତାଙ୍କୁ ଅଣ୍ଡରକୁ ନିଅନ୍ତୁ ବା ତାଙ୍କର ସମଗ୍ର ସେବା ଅଣ୍ଡରକୁ ନିଅନ୍ତୁ ବା କର୍ପୋରେସନ୍ ଅଣ୍ଡରକୁ ନିଅନ୍ତୁ, ଗୋଟେ ପ୍ୟାନେଲରେ ରଖନ୍ତୁ, ଗୋଟେ ଚ୍ୟାନେଲରେ ରଖନ୍ତୁ। ଯେଉଁ ବାରମ୍ବାର କମ୍ପାନୀର ପରିବର୍ତ୍ତନ ହେଉଛି, କମ୍ପାନୀ ଆସିଲା ପରେ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ଆପଣ ଜାଣିଥିବେ, କମ୍ପାନୀ ଯେତେବେଳେ ଆସିବ ଶିକ୍ଷା ବ୍ୟବସ୍ଥାକୁ, ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। କାହିଁକିନା ସେଠି କ୍ୱାଲିଟି ଏଜୁକେସନ୍ ରହିବନି, ନା ଭିଟିମାନେ ପାଇବେ ନା କୌଣସି ପିଲାମାନେ ଠିକ୍ସେ ଫ୍ୟାସିଲିଟିସ୍ ପାଇବେ। ତ ଆମେ ଆଶା ରଖୁଛୁ ଯେ ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛି, ଏ ଆମର ଦାବିକି ନିହାତି ସୁଫଳ ରୂପେ ଚୟନ କରିବ, ମନସ୍ଥ କରିବ, ଭାବିବ, ଆମ ପାଇଁ ନିହାତି ଗୋଟେ ଭଲ ରେଜଲ୍ଟ ଦେଇକି ଦେବ ବୋଲି ଆମେ ଆଶା କରୁଛୁ।
ଗୋଟେ ଜଣେ ଶିକ୍ଷକ, ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ ହେଇ କାହିଁକି ଶିକ୍ଷକମାନଙ୍କୁ ଏମିତି ହତାଦର କରୁଛନ୍ତି ବା ଅଣଦେଖା କରୁଛନ୍ତି?
ନାଇଁ, ସେଇଟା ଯେଉଁ ପଚାରିଲେ ମୁଖ୍ୟମନ୍ତ୍ରୀଙ୍କୁ, ଆମେ ତ କହୁଛୁ ଜନମାନଙ୍କର, ମାନେ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଯଥେଷ୍ଟ ସମ୍ମାନ ଆଉ ଆଶା ମଧ୍ୟ ଅଛି। କାହିଁକିନା ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଟିଚର ଥିଲେ। ସେ ଯେତେବେଳେ ଟିଚର ଥିଲେ, ସେ ବିଭିନ୍ନ ପ୍ରକାର ସମସ୍ୟା ନେଇ ଆସିଛନ୍ତି, ବିଭିନ୍ନ ଡିସିପ୍ଲିନ୍ ମଧ୍ୟ ଶିଖିଛନ୍ତି, ଡିସିପ୍ଲିନରେ କାମ କରିଛନ୍ତି, ପଢ଼େଇଛନ୍ତି। ସେଇଭଳି ଭୋକେସନାଲ୍ ମଧ୍ୟ ସେଇଭଳିଆ ହେଉଛି। ଆପଣମାନେ ଦେଖିବେ, 2016 ମସିହାରୁ ଭୋକେସନାଲ୍ ହେଇଛି। ତାପରେ 2016 ଯେଉଁ ପିଲାମାନେ ପାସ୍ କରିଛନ୍ତି ବା 17 ପାସ୍ କରିଛନ୍ତି, ବର୍ତ୍ତମାନ 30-40 ହଜାର ସାଲାରୀ ପାଇଲେଣି। କିନ୍ତୁ ଆମର ସାଲାରୀ ସେ ବିଲୋ 20,000 ହେଇକି ଅଛି। ବିଭିନ୍ନ ପ୍ରକାର ଅସୁବିଧା ଅଛି। ତ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଆମର ମାନେ ପ୍ରୋବ୍ଲେମଟାକୁ ବୁଝୁଥିବେ ନିହାତି। ତାଙ୍କ ଭିତରେ ଆଲୋଚନା ଚାଲୁଥିବ। ଆମେ ବି ବହୁତ ଜାଗାରେ ପହଞ୍ଚିଛୁ, ବିଭିନ୍ନ ଦାବିପତ୍ର ଦେଇଛୁ। ଆଜି ମଧ୍ୟ ଆମର ସଫଳ ହେବ ବୋଲି ଆମେ ଆଶା ରଖୁଛୁ।
ସମସ୍ତଙ୍କର ଦରମା ବୃଦ୍ଧି ପାଉଛି, କିନ୍ତୁ ଧନ୍ଦାମୂଳକ ଶିକ୍ଷକମାନଙ୍କୁ କାହିଁକି ଅଣଦେଖା କରାଯାଉଛି?
ସେ କ୍ଷେତ୍ରରେ ଆପଣ କ୍ୱେଶ୍ଚନ୍ କହିଲେ, ଦେଖନ୍ତୁ, ବିଗତ ଦିନମାନଙ୍କରେ ଆମର ଯେଉଁ ସରକାର ଥିଲା, ମୁଁ ଆପଣଙ୍କୁ କହୁଛି, 2021 ମସିହାରେ ଆମର 5,000 ଟଙ୍କା ବୃଦ୍ଧି ହେଇଥିଲା। ତାପରେ ଆମେ ଆମର ବିଭିନ୍ନ ସମୟରେ ଆମ ସରକାରଙ୍କୁ ଆମର ଦାବି ଏବଂ ଯାହା ଅସୁବିଧାର ସମ୍ମୁଖୀନ ହୋଇଛୁ ଆମେ ମଧ୍ୟ ଜଣେଇଥିଲୁ। ଏଇ ଆପଣଙ୍କର ସରକାର ଆସିବାର ତ ଏଇ ବର୍ଷ ଆପଣଙ୍କର 13-14 ମାସ ହେଇଛି, ପାଖାପାଖି ବର୍ଷ କେତେ। ତେଣୁ ଆମେ ସରକାରଙ୍କ ପାଖରେ ଆଶାବାଦୀ ଅଛୁ, ନିଶ୍ଚୟ ଆମ ଡାକ ଶୁଣିବେ। ଇଏ ଲୋକଙ୍କ ସରକାର, ଆଉ ଆମେ ଜଣେ ସାଧାରଣ ଲୋକଟିଏ ଯାଇକି ମଧ୍ୟ ସରକାରଙ୍କ ବିଭିନ୍ନ ଉଚ୍ଚ ପଦାଧିକାରୀ ଅଧିକାରୀମାନଙ୍କ ସହିତ ଭେଟି ପାରୁଛି, ନିଜର ଦୁଃଖ ଜଣାଇ ପାରୁଛି। ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ସରକାର ନିଶ୍ଚୟ ଆମର ଦାବି ପୂରଣ କରିବେ ଏବଂ ଆମେ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଦେଇ ଗତି କରୁଛୁ ତାକୁ ଯଥାଶୀଘ୍ର ପୂରଣ କରିବେ ବୋଲି ମୋର ଆଶା ଅଛି।
ବିଗତ ସରକାରରେ କ'ଣ ପ୍ରୋବ୍ଲେମ୍ ରହିଥିଲା, ଯେଉଁ ସମସ୍ୟା ରହିଥିଲା ତାକୁ ସମାଧାନ ହେଲାଣି ବର୍ତ୍ତମାନ?
ସେ କ୍ଷେତ୍ରରେ ମୁଁ ତ କିଛି କହିପାରିବି ନାହିଁ। ବିଗତ ସରକାରରେ ଆପଣମାନେ ଦେଖୁଥିବେ, ସାଧାରଣ ଲୋକଟିଏ ଯାଇକି ସେ ବରିଷ୍ଠ ଅଧିକାରୀ ଯେଉଁ ରହିଲେ ତାଙ୍କୁ ଭେଟି ପାରୁନଥିଲେ। କିନ୍ତୁ ଏ ସରକାର କ୍ଷେତ୍ରରେ ତ ଜଣେ ସାଧାରଣ ଲୋକ, ଆମେ ମଧ୍ୟ ଆମ ବିଭିନ୍ନ ଦାବି ନେଇକି ଆମେ ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାଡ଼ାମ୍ ହୁଅନ୍ତୁ ଆଉ ବିଭାଗୀୟ ଆମର ଏଜୁକେସନ୍ ମିନିଷ୍ଟର, ତାଙ୍କ ପାଖରେ ଭେଟି ପାରିଛୁ। ଆମେ ଆଶା କରୁଛୁ ଏଇଟା ପୂର୍ଣ୍ଣ ହେବ, କିନ୍ତୁ ବିଗତ ସରକାର ସେଇଟା ହେଇପାରୁନଥିଲା। ଏଇଟା ହେଉଛି ବଡ଼ କଥା। ବର୍ତ୍ତମାନ ଆମେ ଏଇଟା ଭେଟି ପାରୁଛୁ।
କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏମିତି ଅବହେଳିତ ହେଇକି ଅଛନ୍ତି?
ବର୍ତ୍ତମାନ ଆମେ 2120 ପ୍ରଶିକ୍ଷକ ପ୍ରଶିକ୍ଷକମାନେ ଅବହେଳିତ ଅବସ୍ଥାରେ ରହିଯାଇଛି। ସରକାରୀ ସ୍କୁଲରେ ଆମେ ହିଁ କେବଳ ଆପଣଙ୍କର ସେଇ ଆଉଟସୋର୍ସିଂ ସିଷ୍ଟମ୍ ଯେଉଁଟା ଗୋଟେ ଥାର୍ଡ଼ ପାର୍ଟି ଏଜେନ୍ସି ଥ୍ରୋରେ ଅଛୁ, ଆଉ ସମାନ ସମସ୍ତେ ତ ରେଗୁଲାର ମୋଡ଼ରେ ଅଛନ୍ତି। ଆମେ ସରକାରଙ୍କ ପାଖରେ ଗୁହାରି ଜଣାଉଛୁ, ଯେହେତୁ ପିଲାମାନେ ଆମର ସ୍କିଲ୍ ଏଜୁକେସନ୍ ଗ୍ରହଣ କରୁଛନ୍ତି, ଆଉ ବର୍ତ୍ତମାନ ଆପଣ ଦେଖିବେ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ସ୍କିଲ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଛି। ତେଣୁ ଆମେ ପୂର୍ଣ୍ଣ ସରକାରଙ୍କ ଉପରେ ବିଶ୍ୱାସ ଅଛି, ନିଶ୍ଚୟ ଆମର ଗୁହାରି ଶୁଣିବେ ଏବଂ ଆମର ଯାହା ଦାବି ଅଛି ତାକୁ ପୂରଣ କରିବେ। ଧନ୍ୟବାଦ ସମସ୍ତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।